ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ଜୁନିୟର ମେରିଟ୍ ସ୍କଲାରସିପ୍ ଆସିଯାଇଛି। ତ 2022-23ର ତ ଏଇ ନୋଟିସଟି ଯାହାକି ରିଲିଜ୍ ହୋଇସାରିଛି। ତ ବର୍ଷକୁ ଏଥିରେ ଯାହାକି 3000 ଟଙ୍କା ହିଁ ମିଳିବ। ତ ଏଇ ସ୍କଲାରସିପ୍କୁ ସମସ୍ତେ ହିଁ ଆବେଦନ କର ନିଶ୍ଚିତ ରୂପେ, କାହିଁକିନା ହାତ ଛଡ଼ା କଲେ ଫ୍ରେଣ୍ଡସ୍, ଆଗକୁ ଆହୁରି ଭଲ ସ୍କଲାରସିପ୍ ଯାହାକି ମିଳିପାରିବନି। ସୋ ଏଇ ସ୍କଲାରସିପ୍ କେଉଁମାନେ ଆବେଦନ କରିପାରିବେ ଏବଂ ଡିଟେଲ୍ସ ଇନଫର୍ମେସନ୍ ଯାହାକି ଏଇ ଭିଡ଼ିଓରେ ହିଁ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, କାହିଁକିନା ଆଗକୁ ମଧ୍ୟ ଏଇଭଳି ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ସବୁବେଳେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତ ଫ୍ରେଣ୍ଡସ୍, ନୋଟିସଟି ରିଲିଜ୍ ହେଇଛି Directorate of Higher Secondary Education Odisha ତରଫରୁ, online application for award of JR, ଯାହାକି ଜୁନିୟର ମେରିଟ୍ ସ୍କଲାରସିପ୍ 2022-23। ତ ବର୍ତ୍ତମାନ ସମୟରେ 2022-23 ପାଇଁ ଜୁନିୟର ମେରିଟ୍ ସ୍କଲାରସିପ୍ର ଅନଲାଇନ୍ ଆପ୍ଲିକେସନ୍ ଗ୍ରହଣ କରାଯାଉଛି। ତ ଏଥିରେ କେଉଁମାନେ ଆବେଦନ କରିପାରିବେ? ଯେଉଁ ଷ୍ଟୁଡେଣ୍ଟମାନେ +2 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ନେଇଛନ୍ତି, ସେମାନେ ହିଁ କେବଳ ଆବେଦନ କରିବେ। ଆବେଦନ କରିବାର ଯାହାକି ୱେବସାଇଟ୍ଟି ରହିଲା scholarship.odisha.gov.in। ତ ଏହି ୱେବସାଇଟ୍ରେ ହିଁ ଆବେଦନ କରିବେ। ତା ସହିତ ଦେଖନ୍ତୁ, କାଟାଗୋରୀ ୱାଇଜ୍ରେ ଯାହାକି ଏଠାରେ ଦିଆଯାଇଛି କି junior merit scholarship none of scholarship, ଯାହାକି ଏଥିରେ କେତେ ଜଣ ଷ୍ଟୁଡେଣ୍ଟ ସିଲେକ୍ସନ୍ ହେବେ। ତ ଦେଖନ୍ତୁ, 10,000 ଷ୍ଟୁଡେଣ୍ଟକୁ ଯାହାକି ସ୍କଲାରସିପ୍ ହିଁ ମିଳିବ। ବଏଜ୍ ଏବଂ ଗାର୍ଲସ ଯାହାକି 50-50 ରେସିଓରେ ରହିଛି, ଯାହାକି ବଏଜ୍ 5000 ଏବଂ ଗାର୍ଲସ ମଧ୍ୟ 5000କୁ ଯାହାକି ଏଥିରେ ସ୍କଲାରସିପ୍ ମିଳିବ। ସେହିଭଳି rate of scholarship per year ଯାହାକି ଏଠାରେ 3000 ଟଙ୍କା ହିଁ ମିଳିବ ଏବଂ ଡ୍ୟୁରେସନ୍ ଯାହାକି 2 ବର୍ଷ ରହିଛି। +2 ଫାର୍ଷ୍ଟ ଇୟର୍ ରହିଛି ଏବଂ +2 ସେକେଣ୍ଡ ଇୟର୍ ମଧ୍ୟ ରହିଛି। ତ କେବେଠାରୁ ଆବେଦନ କରିବେ? ଆବେଦନ କରିବାର ଡେଟ୍ ହେଉଛି 21/10/2022ରୁ 15/12/2022, ଯାହାକି ଡିସେମ୍ବର 15 ପର୍ଯ୍ୟନ୍ତ ହିଁ ଆବେଦନ କରିପାରିବେ। ଏବଂ ସେକେଣ୍ଡରେ ଯେଉଁଟି ରହିଛି, ଏହା ହେଉଛି ପ୍ରିନ୍ସିପାଲଙ୍କର ଭାଲିଡେସନ୍ ପାଇଁ ରହିଛି। 21/10ରୁ 20/12 ପର୍ଯ୍ୟନ୍ତ ଯାହାକି ପ୍ରିନ୍ସିପାଲ ଭାଲିଡେସନ୍ ରହିଛି। ଏଲିଜିବିଲିଟି କଣ୍ଡିସନ୍ କ'ଣ ରହିଛି ନା, the student must be a permanent resident of state of Odisha, ଯାହାକି ଛାତ୍ର ଜଣ ଯିଏ ବି ଆପ୍ଲାଏ କରିବେ, ସେ ଓଡ଼ିଶାର ହିଁ ହେଇଥିବା ଆବଶ୍ୟକ। ତା ସହିତ ତାଙ୍କର ଯେଉଁ ଫ୍ୟାମିଲି ଇନକମ୍ ଯାହାକି 6 ଲାଖରୁ କମ୍ ହେଇଥିବା ଆବଶ୍ୟକ। ତା ସହିତ ସେ the student must have secure minimum 60% in 10th board certificate board examination, ଯାହାକି 10th board ଏକ୍ଜାମ୍ରେ ସିଏ 60% ମାର୍କ ଯାହାକି ଉତ୍ତୀର୍ଣ୍ଣ ହୋଇଥିବେ। ତ ସେଇମାନେ ହିଁ, ସେଇ ଷ୍ଟୁଡେଣ୍ଟ ମାନେ ହିଁ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାର୍ଡ଼ କ'ଣ ରହିଛି। ଡକୁମେଣ୍ଟ ରିକ୍ୱାର୍ଡ଼ ରହିଛି resident certificate issue by the competent authority, ତହସିଲଦାର ଯାହାକି ରେସିଡେଣ୍ଟ ସାର୍ଟିଫିକେଟ୍ ନେବେ। Proof of annual income certificate, income certificate ମଧ୍ୟ ଦେବେ, ଯାହାକି ନିଜ ବାପାଙ୍କର ହିଁ କିମ୍ବା ମାଆଙ୍କର ହେଇଥିବ, ଯାହାକି ନିଜର ପ୍ୟାରେଣ୍ଟସ୍। ତା ସହିତ marksheet and certificate last qualifying examination, ଯାହାକି 10th ବୋର୍ଡ଼ର ମାର୍କସିଟ୍ ମଧ୍ୟ ଦେବାକୁ ପଡ଼ିବ, ସାର୍ଟିଫିକେଟ୍ ମଧ୍ୟ ଏଠାରେ ଦେବାକୁ ପଡ଼ିବ। ତା ସହିତ ବ୍ୟାଙ୍କ ଡିଟେଲ୍ସ ଯାହାକି ଦେବେ, ବ୍ୟାଙ୍କର ଫାଷ୍ଟ ପେଜ୍ ବ୍ୟାଙ୍କ ଆକାଉଣ୍ଟର ଯାହାକି ଦେବାକୁ ପଡ଼ିବ ଏବଂ ତା ସହିତ IFSC code ଯାହାକି ବ୍ୟାଙ୍କ ଆକାଉଣ୍ଟରେ ହିଁ ରହିଥାଏ, ତ ତାକୁ ମଧ୍ୟ ଦିଆଯିବ, ଦେବେ। ତା ସହିତ ID card issue, ଯାହାକି ଆଇଡେଣ୍ଟି କାର୍ଡ଼ ଦେବେ, ନଚେତ ଲାଇବ୍ରେରୀ କାର୍ଡ଼ ଯାହା ବି ରହିଛି, ତ ତାକୁ ହିଁ ସେଠାରେ ଯାହାକି ଦେବାକୁ ପଡ଼ିବ। ତା ସହିତ ନିଜର ଆଧାର କାର୍ଡ଼ଟି ଦେବାକୁ ପଡ଼ିବ। ତ ଏଠାରେ ଗୋଟିଏ କଥା ରଖିନିଅନ୍ତୁ, ଯେତେବେଳେ ଆବେଦନ କରିବେ ତ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେବା ନିହାତି ଆବଶ୍ୟକ। ତ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟିକୁ ନିଶ୍ଚିତ ରୂପେ ଯାହାକି ଲିଙ୍କ କରିନିଅନ୍ତୁ। ଯେତେବେଳେ ବି ଆବେଦନ କରିବେ, କୌଣସି ବି ଅସୁବିଧା ହେବ ନାହିଁ। ସୋ ଫ୍ରେଣ୍ଡସ୍, ଆଶା କରୁଛି କି ଏଇ ଭିଡ଼ିଓରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ହିଁ ପାଇପାରିଥିବେ। ସୋ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଇ ପିଡିଏଫ୍କୁ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ମୋ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ନଚେତ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଇନଷ୍ଟାଗ୍ରାମରେ ମଧ୍ୟ ଏହାକୁ ମୁଁ ପ୍ରୋଭାଇଡ଼ କରିଦେବି ଏବଂ ଆପଣମାନେ ସହଜରେ ହିଁ ପାଇଯିବେ। Thanks for watching, friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।